ଭୁବନେଶ୍ୱରରେ ଅଟୋ ଡ୍ରାଇଭରଙ୍କ ଉପରେ 47,500 ଟଙ୍କାର ଜରିମାନା। ନୂଆ ମୋଟରଯାନ ଆଇନ ଲାଗୁ ହେବାର 3 ଦିନ ପରେ ରାଜଧାନୀର ଆଚାର୍ଯ୍ୟ ବିହାରରେ ଜଣେ ଅଟୋ ଡ୍ରାଇଭରଙ୍କ ଉପରେ ବିଭିନ୍ନ ନିୟମ ଭାଙ୍ଗିଥିବା ଅଭିଯୋଗରେ 47,500 ଟଙ୍କାର ଜରିମାନା ଲାଗୁ କରିଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ସାଧାରଣ ନିୟମ ଭାଙ୍ଗିଥିବାରୁ 500 ଟଙ୍କା, ଅଣଅଧିକୃତ ବ୍ୟକ୍ତି ଅଟୋ ଚଲାଉଥିବା ଅଭିଯୋଗରେ 5000 ଟଙ୍କା, ବିନା ଲାଇସେନ୍ସରେ ଚଳାଉଥିବାରୁ 5000 ଟଙ୍କା, ମଦ ପିଇ ଡ୍ରାଇଭିଂ କରୁଥିବାରୁ 10,000, ପ୍ରଦୂଷଣ ପ୍ରମାଣପତ୍ର ନଥିବାରୁ 10,000 ଟଙ୍କା, ଆର୍ସି ବୁକ୍ ଏବଂ ଫିଟନେସ୍ ସାର୍ଟିଫିକେଟ୍ ନଥିବା ପାଇଁ 5000 ଟଙ୍କା, ପରମିଟ୍ ସର୍ତ୍ତ ଖିଲାପ କରି ଗାଡ଼ି ଚଳାଉଥିବାରୁ 10,000 ଟଙ୍କା, ଗାଡ଼ିର ଇନ୍ସୁରାନ୍ସ ନଥିବାରୁ 2000 ଟଙ୍କା ଜରିମାନା ଲଗାଯାଇଛି। ଏହି ଜରିମାନା ଟଙ୍କା ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟେଷ୍ଟ ପାର୍କ ଅଫିସରେ ଦାଖଲ କରିବା ପାଇଁ ଅଟୋ ଡ୍ରାଇଭରଙ୍କୁ କୁହାଯାଇଛି। ଏହା ପୂର୍ବରୁ ଗତକାଲି ହରିୟାଣାର ଗୁରଗାଁରେ ଜଣେ ସ୍କୁଟି ଚାଳକଙ୍କ ଉପରେ 23,000 ଟଙ୍କା ଫାଇନ୍ କରିଥିଲା ଟ୍ରାଫିକ୍ ପୋଲିସ।
ମୁଁ କାଗଜ ଦେଖିବା ପାଇଁ କହିଲି, ସେ କିନ୍ତୁ କହିଲେ ଯେହେତୁ ପାଖରେ ନାହିଁ ସେଥିପାଇଁ ଆପଣଙ୍କୁ ଫାଇନ୍ କରାହେଇଛି, ପାଞ୍ଚ ସାତଟା କେସ୍ ଲଗେଇ। ଟିକେ ଗୋଟେ ସାଙ୍ଗ ଆସିଥିଲା, ଦେଖା ହେଇଥିଲା, ସେ ବସିଲା ଜବରଦସ୍ତି କରିକି ଟିକେ, ସେତିକି କି ଗୋଟିଏ ଫାଇନ୍ ଦେଇପାରିବିନି ଆଜ୍ଞା, ଦେଇପାରିବିନି ଆଜ୍ଞା।
କ'ଣ କରିବେ?
ମୋ ପାଖରେ ନାହିଁ ସେତିକି ସକ୍ଷମ।
କ'ଣ କରିବେ?
25,000 ଗାଡ଼ି କିଣିଲି, ପୁରୁଣା ଗାଡ଼ିଟା 7 ଦିନ ହେବ, ଆଉ ଏଠି ମୁଁ 47,000 ଟଙ୍କା ଦେବି, କ'ଣ ପାଇଁ ଦେବି?
କେଉଁ ଲୋକ ଯଦି ମଦ ପିଇଥିବ 10,000 ଟଙ୍କା ତ ଫାଇନ୍ ହେବ। ତାର ଯଦି ଇନ୍ସୁରାନ୍ସ ନଥିବ, ତାର ଯଦି ରେଜିଷ୍ଟ୍ରେସନ୍ ନଥିବ ବା କିଛି ଭାୟୋଲେସନ୍ ହେବ, ତାହେଲେ ତ ଫାଇନ୍ ଅଧିକା ହେବ। ସେଇଟା RTO କହିବେ। ସେ ଡ୍ରଙ୍କନ୍ ଡ୍ରାଇଭ୍ ହିସାବରେ ତାଙ୍କର ବୋଧେ ଫାଇନ୍ ହେଇଛି। ସେ ଯେଉଁ 47,500 ଟଙ୍କା ତାଙ୍କର ଫାଇନ୍ ହେଇଛି, ସେ ତାଙ୍କ ଗାଡ଼ିକି ଅଟୋମେଟିକାଲି ସିଜର ହେବ।